ଆଜି ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ସମ୍ବଲପୁରରେ ହୋଇଥିବା ମା ସମଲେଇ ପ୍ରକଳ୍ପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟାହ୍ନ ସମୟରେ ଜମଦାରପାଲି ଏସ୍ଟିଏଫ୍ରେ ବିମାନ ଯୋଗେ ପହଞ୍ଚିଥିଲେ। ସେଠାରୁ ସମଲେଇ ମନ୍ଦିରକୁ ଯାଇ ଅପରାହ୍ନ ପ୍ରାୟ 1ଟାରେ ଏହି ମନ୍ଦିର ଲୋକାର୍ପଣ କରିଥିବା ଜଣାପଡ଼ିଛି। ଏ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବି ଉପସ୍ଥିତ ରହିଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ ବ୍ୟାଟେରୀ ଗାଡ଼ିରେ ବସି ସମ୍ପୂର୍ଣ୍ଣ ମନ୍ଦିର ବୁଲି ଦେଖିଥିବା ଜଣାପଡ଼ିଛି। ଗତକାଲି ହଜାରେରୁ ଅଧିକ ମହିଳା ମହାନଦୀରେ ଜଳ କୁମ୍ଭ ଧରି କଳସ ଯାତ୍ରା କରି ସମଲେଇ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ନଡ଼ିଆ କଳସଗୁଡ଼ିକୁ ରଖାଯାଇଥିଲା। ଯଜ୍ଞ କୁଞ୍ଜରେ ଆଜିଠାରୁ ହୋମ ଯଜ୍ଞ ଆରମ୍ଭ ହୋଇଛି। ଏହାସହ ସମଲେଇ ପ୍ରକଳ୍ପ ଲୋକାର୍ପଣ ଏବଂ ସ୍ୱତନ୍ତ୍ର ଦେବନୀତି ପାଇଁ ଆଜି ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମଲେଇ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଆଜି ସାରା ରାଜ୍ୟରେ ସମସ୍ତ ସ୍କୁଲ କଲେଜକୁ ପୂର୍ବାହ୍ନରୁ ବନ୍ଦ ଘୋଷଣା କରାଯାଇଛି। ସନ୍ଧ୍ୟାରେ ମହାନଦୀ କୂଳରେ ମହାନଦୀ ଘାଟରେ ସନ୍ଧ୍ୟା ଆଳତୀର ବନ୍ଦୋବସ୍ତ କରାଯାଇଛି। ପ୍ରକଳ୍ପ ଅଧୀନରେ ମନ୍ଦିରର ଚତୁଃପାର୍ଶ୍ୱରେ ସମ୍ପ୍ରସାରଣ କରାଯାଇଛି। ଯାତ୍ରୀ ନିବାସ, ଯାତ୍ରୀ ପ୍ରତୀକ୍ଷାଳୟ ରହିଛି। ଯାତ୍ରୀଙ୍କ ଧାଡ଼ି ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏକ ପୁଷ୍କରିଣୀର ପୁନରୁଦ୍ଧାର କରାଯାଇଛି। ପଥର କାମ, ଚାରା ରୋପଣ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ଆଜି ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେମିତି ଆମେ ପ୍ରିପେୟାର ହେଇଛୁ। ସବୁ ଗେଟ୍ରେ ବି ଆମର ଚେକ୍ କରାହେଉଛି ଏବଂ ଅଲଗା ଅଲଗା ମନ୍ଦିରଠୁ ନନାମାନେ ଆସିଛନ୍ତି ଏବଂ ଏଠି ଯଜ୍ଞରେ ଭାଗ ନେଉଛନ୍ତି। ଆମର ଆଶା ଅଛି ଭଲ ଭାବରେ ସବୁ ଦର୍ଶନ କରିକି, ମାଙ୍କର ଦର୍ଶନ କରିକି ଏଠି ଯଜ୍ଞରେ ଭାଗ ନେଇକି ଯିବେ।
ଆଗାମୀ ଦିନରେ କେମିତି ସୁରକ୍ଷା ରହିବ, ଯେହେତୁ ଆଉ ଆଗକେ ରହିବ ମଧ୍ୟ ବିଭିନ୍ନ
ସେଟା ବି ପ୍ଲାନ୍ କରାଯାଇଛି। ଅଲଗା ଅଲଗା ଲୋକଠୁ ଯୋଉ ଜାଗାଠୁ ଯୋଉ ଲୋକମାନେ ଆସିବେ, ସେଟା ପାଇଁ ବ୍ୟବସ୍ଥା କରାଯିବ। Thank you.
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।